ଯୋଡ଼ା ପୌରପାଳିକା ଅନ୍ତର୍ଗତ ଦୁଇ ଗୋଟି ୱାର୍ଡରେ ଟାଟା ଷ୍ଟିଲ୍ ଫାଉଣ୍ଡେସନ ଅର୍ଥାତ୍ ଟିଏସ୍ଏଫ୍ ଦ୍ୱାରା ନିର୍ମିତ ଜନହିତକର ପ୍ରକଳ୍ପକୁ ଚମ୍ପୁଆ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତ ସୋମବାର ଉଦ୍ଘାଟନ କରିଛନ୍ତି। ଏତଦ୍ ବ୍ୟତୀତ ଦୁଇ ଗୋଟି ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରିଛନ୍ତି। ସ୍ଥାନୀୟ ଗୋପ ମହାନ୍ତି ହାଟିଂ ୱାର୍ଡ ନମ୍ବର 2ରେ ବହୁଦିନରୁ ଦାବି ହୋଇ ଆସୁଥିବା ଏକ ନବନିର୍ମିତ କମ୍ୟୁନିଟି ଶୌଚାଳୟ ଲୋକାର୍ପିତ ହୋଇଯାଇଛି। ସେହିପରି ଭାବେ ୱାର୍ଡ ନମ୍ବର 14 ଅନ୍ତର୍ଗତ ବିଚାକୁନି ଅଞ୍ଚଳର ମୁଣ୍ଡାସାହିରେ ମଧ୍ୟ ଏକ କମ୍ୟୁନିଟି ଶୌଚାଳୟ ଉଦ୍ଘାଟନ କରାଯାଇଛି। ଏହି ଦୁଇ ଗୋଟି ପ୍ରକଳ୍ପ ଦ୍ୱାରା ପ୍ରାୟ 400 ଲୋକ ଉପକୃତ ହେବେ। ଏଥିସହିତ କଳାପାହାଡ଼ଠାରେ ଥିବା ଯୋଡ଼ା ମ୍ୟୁନିସିପାଲିଟିର ମୁଖ୍ୟ ପ୍ରବେଶ ତୋରଣର ନବୀକରଣ ପାଇଁ ଶିଳାନ୍ୟାସ କରାଯିବା ସହ ଯୋଡ଼ା ମହିଳା ମହାବିଦ୍ୟାଳୟ ନିକଟସ୍ଥ ସୁନା ନଦୀ କୂଳରେ ଏକ ନୂଆ ଉଦ୍ୟାନ କରିବା ପାଇଁ ଶିଳାନ୍ୟାସ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଶ୍ରୀମତୀ ମହାନ୍ତଙ୍କ ସହ ଡକ୍ଟର ଜଗଦୀଶ ପ୍ରସାଦ ସାହୁ, ଅଧ୍ୟକ୍ଷ ଯୋଡ଼ା ପୌରପାଳିକା, ରାଜେଶ କୁମାର, ମୁଖ୍ୟ ଟାଟା ଷ୍ଟିଲ୍, ସନ୍ଧ୍ୟା ରାତିପାତ୍ର, ବାବୁଲା ସାହୁ, ସୁଶାନ୍ତ କୁମାର ବାରିକ ଏବଂ ଯୋଡ଼ାର ସମସ୍ତ ୱାର୍ଡର କାଉନସିଲର ଏବଂ ସ୍ଥାନୀୟ ବାସିନ୍ଦା ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ନିଜ ସମ୍ଭାଷଣରେ ଶ୍ରୀମତୀ ମହାନ୍ତ କହିଲେ, ଟିଏସ୍ଏଫ୍ର ଏହି କାର୍ଯ୍ୟଗୁଡ଼ିକ ବାସ୍ତବିକ ଲୋକାଭିମୁଖୀ ଏବଂ ଏହାଦ୍ୱାରା ବହୁ ଲୋକ ଉପକୃତ ହୋଇପାରିବେ। ଭବିଷ୍ୟତରେ ଏଭଳି ଆହୁରି ଅନେକ ପ୍ରକଳ୍ପକୁ ଟିଏସ୍ଏଫ୍ ହାତକୁ ନେବ ବୋଲି ମୋର ବିଶ୍ୱାସ। ଏହି ପ୍ରକଳ୍ପଗୁଡ଼ିକ ପାଇଁ ସ୍ଥାନୀୟ ଲୋକମାନେ ମଧ୍ୟ ଖୁସିବ୍ୟକ୍ତ କରିଛନ୍ତି। ବିଶେଷ କରି ସୁନା ନଦୀ କୂଳରେ ଏକ ଉଦ୍ୟାନର ବହୁତ ଆବଶ୍ୟକତା ଥିଲା। ଆମୋଦ ପ୍ରମୋଦ ପାଇଁ ଏହାର ଏକ ନିତାନ୍ତ ଆବଶ୍ୟକତା ଥିଲା ବୋଲି ସ୍ଥାନୀୟ ବାସିନ୍ଦା ମତବ୍ୟକ୍ତ କରିଛନ୍ତି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।